ଯଦି ଭି.କେ. ପାଣ୍ଡିଆନ ଆରେଷ୍ଟ ହେଇପାରୁଛନ୍ତି, ଯିଏ ମୁହଁ ଖୋଲିବ ସିଏ ଆରେଷ୍ଟ ହେବ, ସେ ହଇରାଣ ହେବ, ସରକାରୀ ସ୍ତରରେ ତାଙ୍କୁ ଟର୍ଚର କରାଯିବ, ଇଏ ଭୟ ଲୋକଙ୍କ ଭିତରେ ପ୍ରବେଶ କରିବ। ତେବେ ଦୀର୍ଘ 18 ମାସର ବ୍ୟବଧାନ ପରେ ବିଜେପିର କର୍ମକର୍ତ୍ତା ଓ ସମର୍ଥକ କହୁଛନ୍ତି, ଏବେ ଆରମ୍ଭ ହେଲା ଦୁର୍ନୀତି ସଫେଇ କାର୍ଯ୍ୟ। ଏବେ ବ୍ଲାକ୍ ରୋଜର କେସ୍ ଫାଇଲ ବି ପୁଣି ଥରେ ଖୋଲାଯିବ ଆଉ ଯାଜପୁରର ବିଜେଡି ରାଜା ବବି ଦାସଙ୍କୁ ବି ସିବିଆଇ ତଦନ୍ତ ଘେରକୁ ଟଣାଯିବ। ବବି ଦାସ ବି ବନ୍ଧା ହେବେ। ବିଜେଡିର ବଡ଼ ବଡ଼ ନେତା ଏବେ ସିବିଆଇ ତଦନ୍ତ ପରିସରଭୁକ୍ତକୁ ଯିବେ। ଇଏ ସିବିଆଇ ଇନକ୍ୱାରି କେବଳ ନାଟକ ନା ପଲିଟିକାଲ ଷ୍ଟଣ୍ଟ, ଇଏ ହେଉଛି ପ୍ରଶ୍ନ। ମୁଖ୍ୟ ମୁଦ୍ଦା ହେଉଛି, ଭି.କେ. ପାଣ୍ଡିଆନଙ୍କ ବିରୁଦ୍ଧରେ ବିଜେପି ପାଖରେ କ'ଣ ପ୍ରମାଣ ରହିଛି? ଭି.କେ. ପାଣ୍ଡିଆନଙ୍କ ବିରୁଦ୍ଧରେ ବିଜେପିକୁ ବା ଶାସକ ଦଳକୁ କିଏ ସେ ପ୍ରମାଣ ଦେଉଛି? ବିଜେଡିରୁ ବିତାଡ଼ିତ ବା ତଡ଼ାଖିଆ ନେତା ନେତ୍ରୀମାନେ ବିଜେପି ନେତାଙ୍କ ପାଖରେ ପାଣ୍ଡିଆନଙ୍କ ବିରୋଧରେ କୌଣସି ଖବର ଦେଇଛନ୍ତି କି? ସତ ହେଲା ଶାହାଙ୍କ ଭବିଷ୍ୟବାଣୀ, ସତ ହେଲା ମନମୋହନ ସାମଲଙ୍କ ଆଗତ ଭବିଷ୍ୟତ। ଧର୍ମେନ୍ଦ୍ର ପ୍ରଧାନଙ୍କ କଥା ସତ ପ୍ରମାଣିତ ହେଉଛି। ଏଭଳି ଚର୍ଚ୍ଚା ଏବେ ଆରମ୍ଭ ହେଲାଣି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏ ସବୁ ଚର୍ଚ୍ଚାର ଜଣେ ହିଁ କେନ୍ଦ୍ରବିନ୍ଦୁ, ସେ ହେଉଛନ୍ତି ଭି.କେ. ପାଣ୍ଡିଆନ। ଜାନୁଆରୀ 6, 2026ରେ ତାଙ୍କୁ ସବୁ ରିପୋର୍ଟ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସିବିଆଇ ତଦନ୍ତ ହେବ ପାଣ୍ଡିଆନକୁ ନେଇ। ପାଣ୍ଡିଆନଙ୍କ ହେଲିକପ୍ଟର ଗସ୍ତର ଖର୍ଚ୍ଚ, 5T scam, ଅନ୍ୟାନ୍ୟ ସ୍କାମ୍ର ଅଭିଯୋଗ ଯାହା ତାଙ୍କ ବିରୁଦ୍ଧରେ ଅଛି, ସେସବୁର ତଦନ୍ତ ହେବ, ସିବିଆଇ ଇନଭେଷ୍ଟିଗେସନ ହେବ ଆଉ ପାଣ୍ଡିଆନ ବାବୁ କୁଆଡ଼େ ବନ୍ଧା ହେବେ, ଜେଲ୍ ଯିବେ, ଜେରା କରାଯିବ, ଏଭଳି ଚର୍ଚ୍ଚା ଆରମ୍ଭ ହେଉଛି। ତେବେ ଦର୍ଶକ ବନ୍ଧୁ, ଏ ଚର୍ଚ୍ଚା କାହିଁକି କରାଯାଉଛି, ଏହାର ସ୍ପଷ୍ଟୀକରଣ ଏପର୍ଯ୍ୟନ୍ତ ସୁଦ୍ଧା ମିଳୁନାହିଁ। ଏକଥା ଆମେ କାହିଁକି କହୁଛୁ ନା, ଦୀର୍ଘ 18 ମାସ ଧରି ଏମିତି କେଉଁ ତଦନ୍ତ କରାଯାଉଥିଲା ଯେ ଜଣେ ସାଧାରଣ ଅବସରପ୍ରାପ୍ତ ଆଇଏଏସ୍ ଅଫିସରଙ୍କୁ ଧରିବା ପାଇଁ ଏତେ ସମୟ ଲାଗିଲା? ଆପଣମାନଙ୍କ ଭିତରୁ କେହି କହିପାରନ୍ତି ଯେ ସେ ନବୀନ ପଟ୍ଟନାୟକଙ୍କର ଶିଷ୍ୟ, ବିଜେଡ଼ିର ପୂର୍ବତନ ରାଜନେତା, ଅବସରପ୍ରାପ୍ତ ରାଜନେତା, ଅବସରପ୍ରାପ୍ତ ଅଫିସର, ଜଣେ ବୁଦ୍ଧିମାନ, ଜଣେ ଟ୍ୟାଲେଣ୍ଟେଡ ଅଫିସର, ତାଙ୍କୁ ଧରିବା ଏତେଟା ସହଜ ହେଇନପାରେ। କିନ୍ତୁ ଡବଲ ଇଞ୍ଜିନ୍ ପାଖରେ ଅରବିନ୍ଦ କେଜରିୱାଲଙ୍କ ଭଳି ମୁଖ୍ୟମନ୍ତ୍ରୀଙ୍କୁ ଇଡି, ସିବିଆଇ ଲଗେଇ ଆରେଷ୍ଟ କରାଯାଇପାରୁଛି, ଜେଲରେ ଭର୍ତ୍ତି କରି ଦିଆଯାଇପାରୁଛି, ତେବେ ବିଜେପି ପାଇଁ ଭି.କେ. ପାଣ୍ଡିଆନ ଏକ ଅସମ୍ଭବ ଶବ୍ଦ ବା ଅସମ୍ଭବ ନାଁ କାହିଁକି? ଏ ହେଉଛି ଚର୍ଚ୍ଚା। ତେବେ ଦୀର୍ଘ 18 ମାସର ବ୍ୟବଧାନ ପରେ ବିଜେପିର କର୍ମକର୍ତ୍ତା ଓ ସମର୍ଥକ କହୁଛନ୍ତି, ଏବେ ଆରମ୍ଭ ହେଲା ଦୁର୍ନୀତି ସଫେଇ କାର୍ଯ୍ୟ। ଏବେ ବ୍ଲାକ୍ ରୋଜର କେସ୍ ଫାଇଲ ବି ପୁଣି ଥରେ ଖୋଲାଯିବ ଆଉ ଯାଜପୁରର ବିଜେଡି ରାଜା ବବି ଦାସଙ୍କୁ ବି ସିବିଆଇ ତଦନ୍ତ ଘେରକୁ ଟଣାଯିବ। ବବି ଦାସ ବି ବନ୍ଧା ହେବେ। ବିଜେଡିର ବଡ଼ ବଡ଼ ନେତା ଏବେ ସିବିଆଇ ତଦନ୍ତ ପରିସରଭୁକ୍ତକୁ ଯିବେ। ତେବେ ଏ କଥାର ସତ୍ୟତା କେତେ? ଏକଥା ସତ ହେବ ନା ଏ କେବଳ ଏକ ପଲିଟିକାଲ ଷ୍ଟଣ୍ଟ, ଏନେଇ ଉଠୁଛି ପ୍ରଶ୍ନ। ଦର୍ଶକ ବନ୍ଧୁ, ଯାହା କୁହାଯାଉଛି, ଯାହା ଶୁଣିବାକୁ ମିଳୁଛି, ଯାହା 24 ନିର୍ବାଚନ ସମୟରେ ଶୁଣିବାକୁ ମିଳିଥିଲା ଯେ ଭି.କେ. ପାଣ୍ଡିଆନଙ୍କର ଅମିତ ଶାହାଙ୍କର ସୁପୁତ୍ର ଜୟ ଶାହାଙ୍କ ସହିତ ଇନଡାଇରେକ୍ଟ ବିଜନେସ୍ କନେକ୍ସନ ରହିଛି। ଭି.କେ. ପାଣ୍ଡିଆନଙ୍କର ସମ୍ପର୍କୀୟ ଭାଇ ଆଉ ଭି.କେ. ପାଣ୍ଡିଆନ କୁଆଡ଼େ ଜୟ ଶାହାଙ୍କର ବିଜନେସ୍ ପାର୍ଟନର, ଆଉ ୟାଙ୍କ ସହିତ ବବି ଦାସ ବି କୁଆଡ଼େ ଜଡ଼ିତ ଅଛନ୍ତି। ତେବେ ବିଜେଡ଼ିର ମୁଖ୍ୟ ପୁରୋଧା ବୁଲାଉଥିବା ଭି.କେ. ପାଣ୍ଡିଆନଙ୍କୁ ସିବିଆଇ ତଦନ୍ତ ପରିସରଭୁକ୍ତକୁ ନେବା ଏ ଚର୍ଚ୍ଚାକୁ ବଢ଼ାଇଛି। ତେବେ ଅନ୍ୟପଟେ ରାଜନୈତିକ ବିଶେଷଜ୍ଞମାନେ ମତ ରଖୁଛନ୍ତି ଯେ ଡବଲ ଇଞ୍ଜିନର ସରକାର ଯେ ଲୋକଙ୍କ ସରକାର ବୋଲି କହି ଓଡ଼ିଶାର ଜନତାଙ୍କୁ ଠକି ଚାଲିଛି, ଲୋକଙ୍କୁ ବିକାଶ ପଥରୁ ବିପଥଗାମୀ କରିବା ପାଇଁ ଅନ୍ୟ କୌଣସି ମୁଦ୍ଦା ନାହିଁ, ବିଷୟ ନାହିଁ, ସେଥିପାଇଁ ଭି.କେ. ପାଣ୍ଡିଆନ, ସିବିଆଇ ଇନକ୍ୱାରି ଏ ଦୁଇ ତିନିଟି ୱାର୍ଡ ରଖିଦେଲେ ସାମ୍ନାରେ ମିଡିଆ ଦିନ ରାତି 24 ଘଣ୍ଟା ୟାକୁ ଚର୍ଚ୍ଚା କରିବ। ପାଣ୍ଡିଆନ ଆରେଷ୍ଟ ହେବେ, ପାଣ୍ଡିଆନ ବନ୍ଧା ହେବେ, ଆଉ ଲୋକେ ନିଜ ବିକାଶର ଦାବିକୁ ଭୁଲିଯିବେ, ନିଜ ହକ୍ ମାଗିବା ପାଇଁ ଆଉ ସତ୍ସାହସ ଜୁଟେଇ ପାରିବେ ନାହିଁ। ଯଦି ଭି.କେ. ପାଣ୍ଡିଆନ ଆରେଷ୍ଟ ହେଇପାରୁଛନ୍ତି, ଯିଏ ମୁହଁ ଖୋଲିବ ସିଏ ଆରେଷ୍ଟ ହେବ, ସେ ହଇରାଣ ହେବ, ସରକାରୀ ସ୍ତରରେ ତାଙ୍କୁ ଟର୍ଚର କରାଯିବ, ଇଏ ଭୟ ଲୋକଙ୍କ ଭିତରେ ପ୍ରବେଶ କରିବ, ଏଭଳି ଚର୍ଚ୍ଚା କରାଯାଉଛି। ତେବେ ଦର୍ଶକ ବନ୍ଧୁ, ପଞ୍ଚାୟତ ନିର୍ବାଚନ ଆଗକୁ ପାଖେଇ ଆସୁଥିବା ବେଳେ ଦୀର୍ଘ 18 ମାସର ବିଫଳ ସରକାର କୌଣସି ବିକଳ୍ପ ନ ପାଇ ଭି.କେ. ପାଣ୍ଡିଆନକୁ ଟାର୍ଗେଟ କରିଛି ବୋଲି କହୁଛନ୍ତି ବିଜେଡି ସମର୍ଥକ ବା ବିଜେଡିକୁ ଭଲ ପାଉଥିବା ଲୋକ। ଏକଥା କହିବା କାରଣ ଯେ ଲୋକଙ୍କ ସରକାର ଯାହା ପ୍ରତିଶ୍ରୁତି ଦେଇଥିଲା ତାହା ତ ପୂରଣ କରୁନାହିଁ, ଓଲଟି ବିଜେଡି ସମୟରେ ଲୋକେ ଯାହା ପାଇଥିଲେ ତାହା ସେମାନଙ୍କଠାରୁ ଛଡ଼େଇ ନେଇଛି। ବିଏସ୍କେୱାଇ କାର୍ଡ ନେଇ ଆୟୁଷ୍ମାନ କାର୍ଡ ଦେଲା, ଯାହା କାମ ଦେଉନି।
ଯେଉଁ ବିଜୁ ସ୍ୱାସ୍ଥ୍ୟ ଯୋଜନା ଥିଲା, ତା ଏଗେନଷ୍ଟରେ ଆୟୁଷ୍ମାନ ଯୋଜନା ଯେଉଁ ଭଳିଆ ଲାଗିଛି, ମୋତେ ସେଇଟା କାହିଁ ଟିକେ ଖଟକୁଛି ଭାଇ, ସତ କଥା।
ମିଶନ ଶକ୍ତି ମହିଳାଙ୍କୁ ବେକାର କରି ସୁଭଦ୍ରା ଯୋଜନା ଦେଲେ, ଓଲଟି ପଲ୍ୟୁସନ ଫାଇନ୍ ନାଁରେ ତାଙ୍କ ସ୍ୱାମୀ, ପୁଅ, ପରିବାରଙ୍କୁ ଲୁଟି ନେଲେ। ଏ ଅଭିଯୋଗ କରୁଛନ୍ତି ବିରୋଧୀ, ସାଧାରଣ ଜନତା, ସୋସିଆଲ ମିଡିଆ ୟୁଜର।
ମୁଁ କହିଲି ମୁଁ ଫାଇନ୍ ଦେବିନି। ଫାଇନ୍ ଯଦି ନ ଦେବ, ଏ ଯୋଉ ସ୍ତ୍ରୀ ଲୋକମାନେ ଜାନୁଆରୀ ମାସ ସୁଭଦ୍ରା ପଇସା ପାଇବେ, କେମିତି ପାଇବେ? ମୁଁ କହିଲି ଭାଇ, ମୋର ସ୍ତ୍ରୀ ସୁଭଦ୍ରା ପଇସା ପାଇବାର ନାହିଁ, ମୋର ଫାଇନ୍ ଦେବାର ନାହିଁ।
ଏଥିସହିତ ଆଉ ଏକ ଅଭିଯୋଗ ସାମ୍ନାକୁ ଆସୁଛି, ମାଗଣା ବିଜୁଳି ନାହିଁ।
ମୋଦି ଦବ 300 ୟୁନିଟ୍ ବିଜୁଳି ଫ୍ରି, 300 ୟୁନିଟ୍।
50,000 ଟଙ୍କା ଏକାଥରେ ସୁଭଦ୍ରା ଟଙ୍କା ନାହିଁ।
2 କୋଟି ମହିଳାଙ୍କୁ ମୋଦି ସରକାର ଗ୍ୟାରେଣ୍ଟି ଦବ 50,000 ଟଙ୍କା ସୁଭଦ୍ରା ଯୋଜନାରେ।
ସାର ଦୁର୍ନୀତି, ପାଣି ଦୁର୍ନୀତି, ଖଣି ଦୁର୍ନୀତି, ବାଲି ଦୁର୍ନୀତି, ମାଫିଆମାନେ ରାଜ କରୁଛନ୍ତି। କମ୍ପାନୀର ଦୂଷିତ ଧୂଆଁ, ପ୍ରଦୂଷିତ ଜଳ, ଏହା ବାୟୁମଣ୍ଡଳକୁ ଦୂଷିତ କରୁନାହିଁ, ଇଏ ପଲ୍ୟୁସନର କାରଣ ନୁହେଁ। ସାମାନ୍ୟ ମୋଟର ସାଇକେଲଟିଏ, ଛୋଟିଆ ଗାଡ଼ିଟିଏ, ଅଟୋ ରିକ୍ସାଟିଏ, ମଧ୍ୟବିତ୍ତ ପରିବାରର ଯାତାୟାତ କରିବା ପାଇଁ ଆଳ, ଇଏ ବାୟୁମଣ୍ଡଳକୁ ଦୂଷିତ କରୁଛି। ଏ ପଲ୍ୟୁସନ ନାଁରେ ଇଏ ଲୋକଙ୍କ ସରକାର ଲୁଟୁଛି। ଜନ ଆନ୍ଦୋଳନ ତୀବ୍ରତର ହେଲାଣି।
ମେନ୍ କଥା ହେଉଛି ସରକାର ଗୋଟେ ଭାଣ୍ଡାମି ଚଲେଇଛନ୍ତି, ଗୋଟେ ଇନକମ୍ ସୋର୍ସ ତାଙ୍କର, ଆଉ କିଛି ବାଟ ନାହିଁ।
ଫାଇନ୍ ନାହିଁ, ସେ ତଣ୍ଟି ଚିପିକି ମାରିବା ପର୍ଯ୍ୟନ୍ତ ଫାଇନ୍ ନେଉଛନ୍ତି।
ଆପଣମାନେ ଆସନ୍ତୁ ଲାଇନରେ କରିକି ଯାଆନ୍ତୁ ନା, ଦେଖିବା ଯେ ଆପଣ ନେତାମାନେ ଆସନ୍ତୁ ଲାଇନରେ, ଆମେ ଦେଖିବାକୁ ଚାହୁଁଛୁ। ଦଉଛନ୍ତି 10 ଦିନ ନାଇଁ, ଯେତେବେଳେ ଆପଣ 10 ଦିନ ସମୟ ଦଉଛନ୍ତି, ତ 10,000 କାଉଣ୍ଟର ଖୋଲିଲେନି।
ବିରୋଧୀ ଜନତାଙ୍କ ସମର୍ଥନରେ କଥା କହୁଛନ୍ତି, ଆରପଟେ ଶାସକ ବିରୋଧୀ କୁଆଡ଼େ ଭାଇ ଭାଇ ହେଇ ନାଟକ କରୁଛନ୍ତି ଜନତାଙ୍କୁ ଠକିବା ପାଇଁ, ଲୁଟିବା ପାଇଁ। ଓଡ଼ିଶାର ପାଣି, ଖଣି, ବାଲି, ମାଟି ସବୁ ଲୁଟି ନେବା ପାଇଁ ଏ ଡବଲ ଇଞ୍ଜିନର ସରକାର ଭିକେ ପାଣ୍ଡିଆନକୁ ମୁଦ୍ଦା କରିଛି ବୋଲି ଚର୍ଚ୍ଚା କରାଯାଉଛି। ଆଗାମୀ ପଞ୍ଚାୟତ ନିର୍ବାଚନରେ ପାଣ୍ଡିଆନ ପୁଣି ସଶକ୍ତ ରାଜନୀତିକୁ ଫେରିବେ ବୋଲି ଯେଉଁ ଚର୍ଚ୍ଚା କରାଯାଉଛି, ସେ ଚର୍ଚ୍ଚା ସତ ହେବା ପୂର୍ବରୁ ବିକଳ୍ପକୁ ସମୂଳେ ନାଶ କରିବା ପାଇଁ ଇଏ ଗୋଟେ ନୂଆ ଯୋଜନା ବା ପ୍ରୟାସ ବୋଲି କୁହାଯାଉଛି। ତେବେ ଭିକେ ପାଣ୍ଡିଆନ 2024ର ମୁଖ୍ୟ ମୁଦ୍ଦା ଥିଲେ ବିଜେପି ପାଇଁ। ଭାରତୀୟ ଜନତା ପାର୍ଟି ଭିକେ ପାଣ୍ଡିଆନକୁ ଟାର୍ଗେଟ କରି ବିଜେଡିକୁ ଗାଦିଚ୍ୟୁତ କରିଥିଲା। ଶାସନ ଗାଦିରୁ ନବୀନ ବାବୁଙ୍କୁ ହଟେଇ ମୋହନ ବାବୁଙ୍କୁ ବସେଇଥିଲା। ମୁଖ୍ୟମନ୍ତ୍ରୀ କନ୍ଦଳରୁ ବଞ୍ଚିଯିବା ପାଇଁ ସାଧାରଣ ଗରିବ ଆଦିବାସୀ ମୁଖ୍ୟମନ୍ତ୍ରୀ ଚୟନ କରିଥିଲା ଭାରତୀୟ ଜନତା ପାର୍ଟି। ଏ ଚର୍ଚ୍ଚା ହେଉଥିଲା, ଏବେ ବି ଜାରି ରହିଛି। ଏବେ ବି ବିଜେପିର 4-5 ଜଣ ମୁଖ୍ୟମନ୍ତ୍ରୀ ଆଶାୟୀ ଅଛନ୍ତି ଯେ ଯଦି କୌଣସି କାରଣବଶତଃ ସରକାର ଭାଙ୍ଗି ଯାଆନ୍ତା, ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ହୁଅନ୍ତା, ଆମ ଭାଗ ପଡ଼ିଯାଆନ୍ତା ଟିକେ ଗାଦିରେ ବସିବା, ଏଭଳି ଚର୍ଚ୍ଚା କରାଯାଉଛି। ବର୍ତ୍ତମାନର ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କୁଆଡ଼େ ନିଜକୁ ମୁଖ୍ୟମନ୍ତ୍ରୀ ବୋଲି ଭାବୁଛନ୍ତି, ଏଭଳି ଅଭିଯୋଗ କରୁଛନ୍ତି ବିରୋଧୀ। ଅନେକ ସମୟରେ ଆପଣମାନେ ଗଣମାଧ୍ୟମଠୁ ଆରମ୍ଭ କରି ସୋସିଆଲ ମିଡିଆରେ ଏ ଅଭିଯୋଗ ଶୁଣିଥିବେ, ଏ ଚର୍ଚ୍ଚା ଶୁଣିଥିବେ। ତେବେ ସେ ବିଷୟକୁ ଆମେ ବେଶୀ ଯିବାନି। ଏଠି ଚର୍ଚ୍ଚା ହେଉଛି ଭିକେ ପାଣ୍ଡିଆନ ଆରେଷ୍ଟ ହେବେ ନା ନାହିଁ, ଇଏ ସିବିଆଇ ଇନକ୍ୱାରି କେବଳ ନାଟକ ନା ପଲିଟିକାଲ ଷ୍ଟଣ୍ଟ, ଇଏ ହେଉଛି ପ୍ରଶ୍ନ। ମୁଖ୍ୟ ମୁଦ୍ଦା ହେଉଛି ଭିକେ ପାଣ୍ଡିଆନଙ୍କ ବିରୁଦ୍ଧରେ ବିଜେପି ପାଖରେ କ'ଣ ପ୍ରମାଣ ରହିଛି? ଭିକେ ପାଣ୍ଡିଆନଙ୍କ ବିରୁଦ୍ଧରେ ବିଜେପିକୁ ବା ଶାସକ ଦଳକୁ କିଏ ସେ ପ୍ରମାଣ ଦେଉଛି? ବିଜେଡିରୁ ବିତାଡ଼ିତ ବା ତଡ଼ାଖିଆ ନେତା ନେତ୍ରୀମାନେ ବିଜେପି ନେତାଙ୍କ ପାଖରେ ପାଣ୍ଡିଆନଙ୍କ ବିରୋଧରେ କୌଣସି ଖବର ଦେଇଛନ୍ତି କି? କ'ଣ ସେ ଠୋସ୍ ପ୍ରମାଣ ରହିଛି ଯେଉଁଥିପାଇଁ ଭିକେ ପାଣ୍ଡିଆନକୁ ଆରେଷ୍ଟ କରାଯିବ? 5ଟି ସ୍କାମ୍ ନା ମିଶନ ଶକ୍ତି ଦୁର୍ନୀତି, ଓଡ଼ିଶାର ରାଜକୋଷ ଲୁଟ୍, ହେଲିକପ୍ଟର ଗସ୍ତର ଖର୍ଚ୍ଚ, ଅନ୍ୟାନ୍ୟ ବିଷୟକୁ ନେଇ ଯେଉଁ ତର୍ଜମା କରାଯାଉଛି, ଯେଉଁ ଚର୍ଚ୍ଚା କରାଯାଉଛି, ଇଏ ସବୁ ପାଇଁ କ'ଣ କେବଳ ପାଣ୍ଡିଆନ ଦାୟୀ ନା ପାଣ୍ଡିଆନଙ୍କ ସହିତ ଅନ୍ୟ ନେତାମାନେ ମଧ୍ୟ ଅଛନ୍ତି, ଅନ୍ୟ ସରକାରୀ ବାବୁମାନେ ଅଛନ୍ତି ଯେଉଁମାନେ ଏ ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି? କ'ଣ ସେମାନଙ୍କୁ ବି ଆରେଷ୍ଟ କରାଯିବ କି? ପାଣ୍ଡିଆନଙ୍କ କୋଟରୀ ଗୋଷ୍ଠୀରେ ଥିବା ପ୍ରତ୍ୟେକଟି ବାବୁ, ସେ ଆଶିଷ ସିଂ କୁହନ୍ତୁ ବା କୁଟେଙ୍କ କଥା କୁହନ୍ତୁ ବା ଅନ୍ୟ ଯେଉଁମାନଙ୍କୁ ଭାରତୀୟ ଜନତା ପାର୍ଟି ପୁରସ୍କାର ଦେଇ ଟ୍ରାନ୍ସଫର କରି ନେଇଛି, ସେମାନେ ବି ଆରେଷ୍ଟ ହେବେ କି? ସ୍ପୋର୍ଟସ ଡିପାର୍ଟମେଣ୍ଟରେ ଦୁର୍ନୀତି ହେଇଛି, କଳିଙ୍ଗ ଷ୍ଟାଡିୟମରେ ଦୁର୍ନୀତି ହେଇଛି, ଚିଟଫଣ୍ଡ ଠକେଇ ଦୁର୍ନୀତି ହେଇଛି। ଚିଟଫଣ୍ଡ ଠକେଇ ମାମଲାର ତଦନ୍ତ ହେବ କି? ଭିକେ ପାଣ୍ଡିଆନ ବି ସେଥିରେ ସମ୍ପୃକ୍ତ କି? ତେବେ କେଉଁ ମାମଲାରେ ପାଣ୍ଡିଆନକୁ ଆରେଷ୍ଟ କରାଯିବ, କେଉଁ ଅଭିଯୋଗକୁ ଆଧାର କରି ପାଣ୍ଡିଆନକୁ ଦଣ୍ଡିତ କରାଯିବ, ତାଙ୍କୁ ତଦନ୍ତ ପରିସରଭୁକ୍ତକୁ ନିଆଯିବ? ଯଦି ସେ ରିପୋର୍ଟ ସବୁ ଦାଖଲ ନ କରିପାରନ୍ତି, ତେବେ ତାଙ୍କ ବିରୁଦ୍ଧରେ କ'ଣ ଆକ୍ସନ ନିଆଯିବ? ଇଏ ହେଉଛି ପ୍ରଶ୍ନ। ନା ଇଏ ସବୁ ଡ୍ରାମା, ସବୁ ନାଟକ, ଶାସକ ବିରୋଧୀଙ୍କର ଏକ ଯାତ୍ରା, କେବଳ ଲୋକଙ୍କୁ ବିକାଶ ଦାବିରୁ ବିପଥଗାମୀ କରିବା ପାଇଁ। ନିଜର ହକ୍, ନିଜର ଦାବିକୁ ପରିପକ୍ୱ ଭାବରେ ଯେଉଁ ଆନ୍ଦୋଳନ କରି ମାଗୁଛନ୍ତି ଜନତା, ସେ ଦିଗରୁ ଜନତାଙ୍କର ଦୃଷ୍ଟି ହଟେଇବା ପାଇଁ ଇଏ ଏକ ପଲିଟିକାଲ ଷ୍ଟଣ୍ଟ ନୁହେଁ ତ? ଏ ହେଉଛି ପ୍ରଶ୍ନ। ବିଜେଡ଼ିରୁ ବିତାଡ଼ିତ ହୋଇଥିବା ଶ୍ରୀମୟୀ ମିଶ୍ରଙ୍କ ଠାରୁ ଆରମ୍ଭ କରି ବିଜେଡ଼ି ଛାଡ଼ି ନୂଆ ଏକ ଦଳ ତିଆରି କରିବା ପାଇଁ ଆଶା ବାନ୍ଧି ବସିଥିବା ବିଜୟ ମହାପାତ୍ରଙ୍କ ଠାରୁ ଆରମ୍ଭ କରି ବିରୋଧୀ କଂଗ୍ରେସରୁ ବିତାଡ଼ିତ ହୋଇଥିବା ମହମ୍ମଦ ମୁକିମଙ୍କ କଥା କୁହନ୍ତୁ, ଏମିତି ଅନେକ ନେତା ଅଛନ୍ତି ଯେଉଁମାନେ ବିଜେଡ଼ିରେ ଫାଟ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି। ଏଭଳି ଅଭିଯୋଗ କରାଯାଉଛି, ଏଭଳି ଚର୍ଚ୍ଚା କରାଯାଉଛି। ବିଜେଡ଼ିର ବରିଷ୍ଠ ଆଉ କିଛି ବିଜେଡ଼ି ଅସନ୍ତୁଷ୍ଟଙ୍କୁ ନେଇ ନୂଆ ଦଳ ଗଠନ କରାଯାଇପାରେ। ସେ ନୂଆ ଦଳର ମୁଖିଆ କିଏ ହେବ, ପୁରୋଧା କିଏ ହେବ, ସେ ବ୍ୟକ୍ତି ପାଣ୍ଡିଆନକୁ ବିରୋଧ କରୁଛନ୍ତି ନା ନାହିଁ, ବିଜେଡ଼ି ଭାଗ ଭାଗ ହେଲେ ତାଙ୍କର ଭାଗ ପଡ଼ିବ ନା ନାହିଁ, ଯଦି ପାଣ୍ଡିଆନକୁ ଫସେଇ ଦିଆଯାଏ ତେବେ ବିଜେଡ଼ିରେ ଆମ ଭାଗ ପଡ଼ିଯିବ କି, ନବୀନ ବାବୁଙ୍କ ଅନ୍ତେ ବିଜେଡ଼ିର ମୁଖ୍ୟ ପୁରୋଧା ଆମେ ପାଲଟି ଯିବୁ କି, ଆମକୁ ଏକ ବଡ଼ ଦାୟିତ୍ୱ ବା ଗୁରୁ ଦାୟିତ୍ୱ ମିଳିଯିବ କି? ତେଣୁ ଏସବୁ ଦୃଷ୍ଟିକୋଣକୁ ନେଇ ଯଦି ଆମେ ଆଲୋଚନା କରିବା, ତେବେ ଏହାର ସ୍ପଷ୍ଟୀକରଣ ହୁଏତ ଆମକୁ ମିଳିଯାଇପାରେ। ତେବେ ଏ ସମ୍ପର୍କରେ ଆମେ ନିଶ୍ଚିତ ଭାବରେ ଆଗକୁ ଆହୁରି ତଦନ୍ତ କରିବା, ଆହୁରି ଚର୍ଚ୍ଚା କରିବା। ଏ ସମ୍ପର୍କରେ ଆମେ ବିଜେଡ଼ି ସହିତ ସମ୍ପର୍କ ରଖିଥିବା ନେତା ନେତ୍ରୀଙ୍କୁ ଭେଟିବା ପାଇଁ ଚେଷ୍ଟା କରିବା, ବିଜେଡ଼ିର ନେତା ନେତ୍ରୀଙ୍କୁ ସିଧାସଳଖ ଭେଟିବା, ତାଙ୍କର ଉପଦେଷ୍ଟାମାନଙ୍କୁ ଭେଟିବା, ଆଇନଜୀବୀଙ୍କୁ ଭେଟିବା, ଆଇନ କ'ଣ କହୁଛି, କାନୁନ କ'ଣ କହୁଛି, ଦଣ୍ଡବିଧାନ କ'ଣ ହୋଇପାରେ, ଏ ସମ୍ପର୍କରେ ଆମେ ଆଲୋଚନା କରିବା। କିନ୍ତୁ ଏ ଚର୍ଚ୍ଚାର ବିଷୟ ଯାହା ଆରମ୍ଭ ହୋଇଛି, ଏ ସମ୍ପର୍କରେ ଆପଣମାନଙ୍କର ମତାମତ କ'ଣ ରହିଛି ଦର୍ଶକ ବନ୍ଧୁ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଆଗକୁ ଏ ଚର୍ଚ୍ଚା ଜାରି ରହିବା ଦରକାର ନା ନାହିଁ, ଆପଣମାନେ ଆଉ କ'ଣ କ'ଣ ଖବର ବିଷୟରେ ଜାଣିବାକୁ ଚାହୁଁଛନ୍ତି, କେଉଁ ଖବର ସରକାରଙ୍କ ପର୍ଯ୍ୟନ୍ତ ପହଞ୍ଚିବା ଦରକାର ବୋଲି ଆପଣ ଭାବୁଛନ୍ତି, ଯାହା ବଡ଼ ବଡ଼ ଗଣମାଧ୍ୟମ ଖବର ପ୍ରସାରଣ କରୁନାହାନ୍ତି, କ'ଣ ଆପଣଙ୍କର ସମସ୍ୟା ରହିଛି, ଆମ ସହିତ ସିଧାସଳଖ ଯୋଡ଼ି ହେବା ପାଇଁ ଆମ ଇନଷ୍ଟାଗ୍ରାମ, ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ, ଆମ ସହିତ ମେସେଞ୍ଜର ମାଧ୍ୟମରେ କଥା ହୁଅନ୍ତୁ, ମେସେଜ କରନ୍ତୁ, ସ୍କ୍ରୋଲିଂରେ ଆସୁଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରନ୍ତୁ। ଖୁବ୍ ଶୀଘ୍ର ଆମର ହ୍ୱାଟ୍ସଆପ୍ ଚ୍ୟାନେଲ ଷ୍ଟାର୍ଟ ହେବାକୁ ଯାଉଛି, ଯାହାଦ୍ୱାରା ଆପଣ ହ୍ୱାଟ୍ସଆପ୍ ମାଧ୍ୟମରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇପାରିବେ, ଆମର ପ୍ରତ୍ୟେକଟି ଅପଡେଟ୍ ଜାଣିପାରିବେ। ସ୍କ୍ରୋଲିଂରେ ଦେଖାଯାଉଥିବା ନମ୍ବର ମାଧ୍ୟମରେ ଆପଣ ଆମକୁ ଯୋଗାଯୋଗ ମଧ୍ୟ କରିପାରିବେ, ଆପଣଙ୍କ ଅଞ୍ଚଳର ସମସ୍ୟା ବିଷୟରେ କହିପାରିବେ, ଆମ ସହିତ ଯୋଡ଼ି ହେବା ପାଇଁ ଆମକୁ ଯୋଗାଯୋଗ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏ ଚର୍ଚ୍ଚାକୁ ଆମେ ଏଇଠି ରଖୁଛୁ। ଏ ସମ୍ପୂର୍ଣ୍ଣ ବିଷୟକୁ ନେଇ, ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ ଆମକୁ ନିଶ୍ଚୟ ଜଣାନ୍ତୁ। ଆମେ ଏ ଚର୍ଚ୍ଚାକୁ ଆଗକୁ ନିଶ୍ଚୟ ବଢ଼ାଇବା। ଆଜି ପାଇଁ ଏ ଖବରକୁ ଏଇଠି ରଖୁଛୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।